ବାଇଗଣ ହେଉଛି ଏକ ଏମିତି ପରିବା ଯାହା ବର୍ଷ ସାରା ବଜାରରେ ମିଳିଥାଏ। ଅନେକ ଲୋକଙ୍କୁ ବାଇଗଣ ଖାଇବା ଭାରି ପସନ୍ଦ। ଲୋକେ ଏହାକୁ ବିଭିନ୍ନ ଖାଦ୍ୟରେ ସାମିଲ କରନ୍ତି, ଆଉ କିଛି ଏହାକୁ ପୋଡ଼ି ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ପ୍ରାୟତଃ ସବୁଦିନ ବଜାରରେ ମିଳୁଥିବା ଏହି ବାଇଗଣ ଆପଣଙ୍କ ପାଇଁ ହୋଇପାରେ କ୍ଷତିକାରକ। ବେଳେବେଳେ କିଛି ଲୋକଙ୍କ ପାଇଁ ଏହା ଖାଇବା ଘାତକ ବି ହୋଇପାରେ। ତେବେ କ'ଣ ସବୁ ସମସ୍ୟା ଥିଲେ ବାଇଗଣ ଖାଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର ଆଲର୍ଜି ସମସ୍ୟା ରହିଛି, ତେବେ ବାଇଗଣ ଖାଇବାଠାରୁ ଦୂରେଇ ରୁହନ୍ତୁ, କାରଣ ବାଇଗଣ ଖାଇବା ଦ୍ୱାରା ଆପଣଙ୍କ ଆଲର୍ଜି ସମସ୍ୟା ଆହୁରି ବଢ଼ିପାରେ। ଷ୍ଟୋନ୍ ସମସ୍ୟାରେ ପୀଡ଼ିତ ବ୍ୟକ୍ତିଙ୍କୁ ନିଜ ଖାଦ୍ୟପେୟକୁ ନେଇ ବିଶେଷ ଧ୍ୟାନ ରଖିବା ଉଚିତ। ଡାକ୍ତରଙ୍କ କହିବା ଅନୁସାରେ ବାଇଗଣରେ ଅକ୍ସାଲେଟ୍ ଥାଏ, ଯାହା କିଡ଼ନୀ ପାଇଁ କ୍ଷତିକାରକ। ଏଥିପାଇଁ ଷ୍ଟୋନ୍ ସମସ୍ୟା ଥିବା ବ୍ୟକ୍ତି ବାଇଗଣ ଖାଇବା ଉଚିତ ନୁହେଁ। ଗର୍ଭାବସ୍ଥାରେ ବାଇଗଣ ସେବନକୁ ଅନ୍ୟ ପରିବା ଅପେକ୍ଷା ମଧ୍ୟମ ଧରଣର ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।